ଘର ଭଙ୍ଗା ଘର ହେଇଛନ୍ତି। ଆଉ ସେ ଭତ୍ତା ଲେଖିବା ପାଇଁ ତ ଯାଇଥିଲି ଦୁଇଥର, ଭତ୍ତା ବି ନାହିଁ, କିଛି ନାହିଁ, ଚାଉଳ ବି ନାହିଁ ମିଳିବାର। ଆଉ ଦୌଡ଼ି ଦୌଡ଼ି କହିଲି, କିଛି ମିଳିଲା ନାହିଁ। ଆଉ ଏବେ ତ ଏମିତି ମାଗି ଖାଇକିରି ବଞ୍ଚିଛନ୍ତି। ଆଉ କିଟା ଘର ବି ଭାଙ୍ଗି ଯାଇଛି, କିଛି ନାହିଁ, ସେ ଭଙ୍ଗା ଘରେ ଶୋଉଛନ୍ତି, ମୁଁ ମାଗିକିରି ଖାଉଛନ୍ତି ମୁଁ।
କ'ଣ ଚାହୁଁଛ? ସରକାର କ'ଣ ଚାହୁଁଛ?
ସରକାର ତ କିଛି ନୁହେଁ କରନ୍ତି, ଆଉ କ'ଣ କରିବା?
ହଁ, ପୁଅ ଜନ୍ମ ହେଇଛି, 6 ବର୍ଷ ହେଲାନି, ଆଉ ତାର ଭାତ ଖାଇବାର ନାହିଁ, ଆଉ କଥା ହେବାର ନାହିଁ। ତା ଭାତା ଭୁତୁ ଟିକେ ଲେଖାବା ବୋଲି ଆଇଛୁ। ଆଉ ବହୁତ ବହୁତ କଷ୍ଟରେ ଚଳୁଛୁ। ତା ଛୁଆକେ ବହୁତ ବ୍ୟବସ୍ଥାରେ ହେଉଛି।
ଭତ୍ତା ପାଉନି?
ଭତ୍ତା ପାଉନାହିଁ।
ତାର ନାଁ ସିଙ୍ଗାମୁଣ୍ଡା।
ଭତ୍ତା ଫତ୍ତା ପାଉଛି?
ଇଏ ନାଇଁ ପାଉଛି, ମୁଇଁ ଯେ ପାଉଛେ, ବାତା ପାଉଛେ, ମୁଇଁ ଯେ କନ୍ଦାକେ ବାତା ନାଇଁ ପାଉଛି। ଇଲା ଯାଇ ଏଠି ଦେଉଛେ, ନହେଲେ ନାହିଁ।
ସେ କ'ଣ କଥା କହିପାରିବନି?
ନାଇଁ, କନ୍ଦା କନ୍ଦାକେ ବାତା ନାଇଁ ପାଉଛି।
କେତେ ବୟସ ହେଲାଣି?
କେତେ ବୟସ ହେଲାନି, ଏଇଟା କଥା ପାରୁନି କି?
ଗାଁ ଏଟା ଉପୁଡା ଆଜ୍ଞା, ତାର ଘର ଦ୍ୱାର ସବୁ ଭାଙ୍ଗିଛି, ମା ବାପା ସବୁ ନଷ୍ଟ ହେଇନି, ହ୍ୟାଣ୍ଡିକ୍ୟାପ୍ ପିଲା ଆଜ୍ଞା। ତାର ଲାଗି ଦୟା ଧରମ ଆଉ କିଛି ନାହିଁ। ଗଭର୍ଣ୍ଣମେଣ୍ଟ କେହି ଚାହିଁକି ତାମାନେ ରାଉରକେଲା ପଠଉନ। ତାର ଲାଗି ଦୟା ଧରମ ଆଉ କିଛି ନାହିଁ ସାର୍। କିଏ ମାଗି ଯାଚିକି ଦେଲେ ତାମାନେ ଏଇଠି ସେ ବଞ୍ଚୁଛି ସାର୍। କାହାଠୁ 10 ଟଙ୍କା, କିଏ କାହାଠୁ 20 ଟଙ୍କା ମାଗିଲେ ତାମାନେ ସେଠି ବଞ୍ଚୁଛି। ତାର ଚାଉଳ ନାହିଁ କି ଆଜ୍ଞା, ଭତ୍ତା ବି ନାହିଁ ସାର୍। ଏଠି ଯାହା ଆପଣମାନେ ଦୟା କରିବେ, ସେଇଟା ସ୍ୱୀକାର କରିବେ, ସେଠି ସେଇ ଜାଗାରେ ଆମେ ଅନୁଭବ ଆଉ।
ଘରେ କେମିତି କ'ଣ ରହୁଛି?
ଘର ଆଜ୍ଞା ଏଇଟା କଲୋନୀ ଘର। ତାର ମା ବାପା ଥିଲେ, ଏଇଟା ପାଇଥିଲେ, ଇଲେ ଆଉ କେହି ଆଉ ପଚାରବାର ନାହିଁ କି ଅନେଇବା ନାହିଁ ସାର୍।
ଆମ ବଣାଇ ଉପଖଣ୍ଡରେ 2369ଟି ଆବେଦନ ଅନଲାଇନ୍ ମାଧ୍ୟମରେ ଭତ୍ତା ବାବଦକୁ ଆସିଅଛି, କିନ୍ତୁ ଟାର୍ଗେଟ୍ ନଥିବା ହେତୁ ଆମେ ସେଗୁଡ଼ାକୁ ସାଙ୍କସନ୍ କରିପାରିନାହୁଁ। ବାକି ଯାହା କ୍ୟାଜୁଆଲ୍ ଭ୍ୟାକେନ୍ସି ପ୍ରତି ମାସରେ ଆସେ, ତାକୁ ଆମେ ସିରିଏଲ୍ ମାଧ୍ୟମରେ ସାଙ୍କସନ୍ କରୁ।
ତଥା କେବେ ସୁଦ୍ଧା ଏଇଟା କେମିତି କ'ଣ ହେଇପାରେ, ସେମାନେ ପାଇପାରେ? ବାରମ୍ବାର ସେ ସରପଞ୍ଚମାନଙ୍କୁ ହଇରାଣ କରୁଛନ୍ତି, ପିଓମାନଙ୍କୁ ହଇରାଣ କରୁଛନ୍ତି, କେବେ ସୁଦ୍ଧା କ'ଣ?
ଏଇଟା ତ ସରକାରଙ୍କ ଟାର୍ଗେଟ୍ ଉପରେ ହିଁ ଡିପେଣ୍ଡ କରେ, ଆମେ ତା ଆଗରୁ କିଛି କରିପାରିବୁ ନାହିଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।